ମଝି ଦରିଆରେ ମଧ୍ୟବିତ୍ତ। ମଧ୍ୟବିତ୍ତ ଶ୍ରେଣୀଙ୍କ କଥା ଯେତେବେଳେ ଆସେ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସେ ଯେ ମଧ୍ୟବିତ୍ତ ଅତି ଶୀଘ୍ର ଗରିବ ହୋଇଯାଏ ଆଉ ମଧ୍ୟବିତ୍ତ କେବେ ଧନୀ ହୋଇପାରେନି। ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଦ ୱାର୍ଲଡ ବ୍ୟାଙ୍କ ତରଫରୁ ଗୋଟିଏ ପ୍ରକାରର ରିସର୍ଚ୍ଚ ସାମ୍ନାକୁ ଆସିଛି, ଯେଉଁ ରିସର୍ଚ୍ଚରେ ଗୋଟିଏ କଥା ଜଣାପଡ଼ିଛି ଯେ 2011 ତୁଳନାରେ 2019ରେ ଗରିବମାନେ ଯଦି ଯେଉଁମାନେ ରହିଥିଲେ, ସେମାନଙ୍କର ଯେଉଁ ସଂଖ୍ୟା ରହିଥିଲା ସେଇ ସଂଖ୍ୟା କମିଛି, ଧନୀଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ମଧ୍ୟବିତ୍ତ ଯେମିତି ଥିଲେ 10 ବର୍ଷ ପୂର୍ବରୁ ଠିକ୍ ସେମିତି ଅବସ୍ଥାରେ ଅଛନ୍ତି। ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ମଧ୍ୟବିତ୍ତଙ୍କର କ'ଣ ସମସ୍ୟା ରହିଛି ଏବଂ ମଧ୍ୟବିତ୍ତ କାହିଁକି ସମାନ ପରିସ୍ଥିତିରେ ରହିଛନ୍ତି, ତାକୁ ନେଇ ଗୋଟିଏ ଚିନ୍ତା ସୃଷ୍ଟି ହୋଇଛି। ଏହି ସମୟରେ ପ୍ରଥମେ ଏଇ ୱାର୍ଲଡ ବ୍ୟାଙ୍କ ତରଫରୁ କ'ଣ କୁହାଯାଇଛି, ସେ ତଥ୍ୟ ଉପରେ ନଜର ପକାଇ ନେବା। ସେ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। 10 ବର୍ଷ ଭିତରେ ସୁଧୁରି ପାରିନି ଭାରତୀୟ ମଧ୍ୟବିତ୍ତଙ୍କ ଅବସ୍ଥା ବୋଲି କୁହାଯାଇଛି ୱାର୍ଲଡ ବ୍ୟାଙ୍କ ତରଫରୁ। 2011ରେ ଯେଉଁ ଅବସ୍ଥାରେ ଥିଲେ, 2019ରେ ବି ସମାନ ଅବସ୍ଥାରେ ଅଛନ୍ତି ମଧ୍ୟବିତ୍ତ। ତାଙ୍କର ଇକୋନୋମିକାଲ ପରିସ୍ଥିତିରେ ବା ଅର୍ଥନୈତିକ ପରିସ୍ଥିତିରେ କୌଣସି ପ୍ରକାରର ପରିବର୍ତ୍ତନ ଆସିନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ମଧ୍ୟବିତ୍ତଙ୍କ ଅବସ୍ଥାରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନାହିଁ। ହେଲେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା 12.3% ଯଦି ଜନତା ଉପରକୁ ଉଠିଛନ୍ତି ବୋଲି କୁହାଯାଇପାରେ। 2011ରେ ଦେଶରେ ଗରିବ ସୀମାରେଖା ତଳେ 22.5% ଲୋକ ରହିଥିଲେ, କିନ୍ତୁ ସେ ସଂଖ୍ୟା ଏବେ କମିଯାଇଛି। ଯଦି ଆମେ 2019ର କଥା କହିବା, 2019ରେ ଏହି ସଂଖ୍ୟା କମି 10.2 ପ୍ରତିଶତରେ ପହଞ୍ଚି ସାରିଛି। 12.3 ପ୍ରତିଶତର ଗୋଟିଏ ପ୍ରକାର ଗ୍ୟାପ୍ ଦେଖିବା ପାଇଁ ମିଳିଛି। 12.3% ଲୋକ ଉପରକୁ ଉଠିଛନ୍ତି ଗରିବ ସୀମାରେଖାର ବା ଦାରିଦ୍ର୍ୟ ସୀମାରେଖାର। ତେବେ ଏହା କ'ଣ ପାଇଁ ହେଇଛି? 40 ବର୍ଷ ଧରି ଲାଗୁ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରିଛି। ସେଇଥିପାଇଁ ସେମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ମଧ୍ୟବିତ୍ତଙ୍କ ସାହାଯ୍ୟରେ ଧନୀ ବ୍ୟକ୍ତି ଅଧିକ ଧନୀ ହୋଇଛନ୍ତି, କିନ୍ତୁ ଯଦି ଆମେ କହିବା, ସେମାନଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ମଧ୍ୟବିତ୍ତ ଦେଉଥିବା ଟିକସରେ ଗରିବଙ୍କ ପାଇଁ ଯୋଜନା ହୋଇପାରିଛି, ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ମଧ୍ୟବିତ୍ତଙ୍କ ସ୍ଥିତିରେ କୌଣସି ସୁଧାର ଆସିପାରିନି। ଏବେ ଆପଣଙ୍କ ମନରେ ଆସୁଥିବ, ଆମେ ସମସ୍ତେ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କର କ'ଣ ସମସ୍ୟା ରହୁଛି, କେଉଁଥିପାଇଁ ମଧ୍ୟବିତ୍ତ ଉପରକୁ ଉଠି ପାରୁନାହାନ୍ତି, ସମାନ ପରିସ୍ଥିତିରେ ରହିଯାଉଛନ୍ତି ଏବଂ ଅନେକ ପ୍ରକାର ଋଣ କରି ସବୁବେଳେ ଦୁଃଖଦ ଅବସ୍ଥାରେ ରହୁଛନ୍ତି? ତ ତଥ୍ୟ ଉପରେ ନଜର ପକାଇ ନେବା ବା ସାଧାରଣ ଭାବରେ ଲୋକମାନଙ୍କ ମନରେ କ'ଣ ପାଇଁ ଏ ପ୍ରକାର ଭାବନା ରହିଛି, ତା ଉପରେ ନଜର ପକାଇ ନେବା। ମଧ୍ୟବିତ୍ତ କେବଳ ଦରମା ଉପରେ ନିର୍ଭର କରି ବଞ୍ଚେ। ମଧ୍ୟବିତ୍ତ ଦରମା ଆସେ, ଦରମାକୁ ନେଇ ତା ଜୀବନର ସବୁ ପ୍ଲାନିଂ ସେ କରିଥାଏ। ଦରମା ଅନୁପାତରେ ଖର୍ଚ୍ଚ ବହୁଗୁଣ ଅଧିକ ହୋଇଥାଏ। ମଧ୍ୟବିତ୍ତର ଖର୍ଚ୍ଚ ବହୁତ ଅଧିକ ହୋଇଥାଏ ଏବଂ ଦରମା ତାର ଅତି ସ୍ୱଳ୍ପ ରହିଥାଏ। ଅନ୍ୟପଟେ ଯଦି ଆମେ ଦେଖିବା, ମଧ୍ୟବିତ୍ତଙ୍କ ବିଷୟରେ ଆଉ ଯେଉଁ ତଥ୍ୟ ରହିଛି, ତାହା ହେଉଛି ସରକାରୀ ଯୋଜନାର ସିଧା ଫାଇଦା ପାଏନି ମଧ୍ୟବିତ୍ତ। ମଧ୍ୟବିତ୍ତ କେବଳ ଯେତେବେଳେ ଇକୋନୋମିକାଲ ସର୍ଭେ ଆସେ କିମ୍ବା ଇକୋନୋମିକ୍ସର କୌଣସି ପ୍ରକାର କଥା ଆସେ, ସେ କେବଳ ଟ୍ୟାକ୍ସକୁ ଜଗିଥାଏ, ଅନ୍ୟ କୌଣସିଥିରେ ତାର ସିଧାସଳଖ ଭାବରେ କୌଣସି କାର୍ଯ୍ୟ ନଥାଏ। ଧନୀ ଗୋଷ୍ଠୀଙ୍କ ସହିତ ଜୀବନଶୈଳୀରେ ପ୍ରତିଯୋଗିତା କରେ ମଧ୍ୟବିତ୍ତ। ମଧ୍ୟବିତ୍ତ ଧନୀ ଶ୍ରେଣୀର ଲୋକମାନଙ୍କ ସହିତ ଗୋଟେ ପ୍ରକାର ପ୍ରତିଯୋଗିତା କରେ ବୋଲି କୁହାଯାଏ। ସମାନ ବଜାରରୁ ସେ ଜିନିଷ କିଣେ, ସମାନ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଏ, ସମାନ ଚିକିତ୍ସା ସେବା ପାଇବା ପାଇଁ ଅନବରତ ଉଦ୍ୟମ କରେ। ଧନିକ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀ ମଧ୍ୟରେ ଏହିସବୁ ବ୍ୟବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ଆସିନଥାଏ। ଖର୍ଚ୍ଚ ତୁଲାଇବା ପାଇଁ ଋଣ କରିବାକୁ ମଧ୍ୟ ପଛାଏ ନାହିଁ ମଧ୍ୟବିତ୍ତ। ତାର ଷ୍ଟାଟସକୁ ମେଣ୍ଟେନ୍ କରିବା ପାଇଁ ସେ କୌଣସି ପ୍ରକାରରେ ଡରେ ନାହିଁ ଯେ ଋଣ କରିବି କି କରିବିନି, ଋଣ କରିଥାଏ ଏବଂ ପ୍ରତି ମାସ ସୁଝେ। ଋଣ ବୋଝ ଯେତେବେଳେ ଆସେ, ସେତେବେଳେ ଋଣ ବୋଝର କଥା ଯେତେବେଳେ ସାମ୍ନାକୁ ଆସେ, ସେହି ସମୟରେ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ଋଣ ବୋଝ ସବୁବେଳେ ତା ପାଖରେ ଥାଏ। ନୀତିଦିନିଆ ଖର୍ଚ୍ଚ ପାଇଁ ମଧ୍ୟ ଜାରି ରହେ ସଂଘର୍ଷ। ଅନ୍ୟପଟେ ଆମେ ଯଦି ଦେଖିବା, ନୀତିଦିନିଆ ଯେଉଁ ଖର୍ଚ୍ଚ ରହେ, ତା ପାଇଁ ମଧ୍ୟ ସେ ସଂଘର୍ଷ କରୁଥାଏ। ମଧ୍ୟବିତ୍ତଙ୍କ ଉପରେ ସାରା ବିଶ୍ୱର ଆଖି ରହିଥାଏ, କାରଣ ମଧ୍ୟବିତ୍ତ ଟିକସ ଦେଲେ ହିଁ ସବୁ କାର୍ଯ୍ୟ ହୋଇଥାଏ। ମଧ୍ୟବିତ୍ତର ଟଙ୍କାରେ ହିଁ ସମସ୍ତେ ଧନୀ ହୋଇଥାନ୍ତି। ମଧ୍ୟବିତ୍ତଙ୍କ ଅର୍ଥରେ ଶିଳ୍ପର ଅଭିବୃଦ୍ଧି ହୋଇଥାଏ, କାରଣ ଶିଳ୍ପର ସାମଗ୍ରୀ ଅଧିକ ମଧ୍ୟବିତ୍ତ ହିଁ ବ୍ୟବହାର କରିଥାନ୍ତି, କାରଣ ଏମାନଙ୍କର ସଂଖ୍ୟା ଅଧିକ। ତାଙ୍କରି ଅର୍ଥରେ ଧନୀ ଧନବାନ ହୁଏ, କାରଣ ଯେଉଁ ଟଙ୍କା ମଧ୍ୟବିତ୍ତ ସରକାରଙ୍କୁ ଦିଏ, ସେଥିରେ ଶିଳ୍ପ ସଂସ୍ଥା ହୁଏ ବା ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ ହୋଇଥାଏ। ତାଙ୍କରି ଟିକସରେ ସରକାରଙ୍କର ରାଜସ୍ୱ ବଢ଼େ ଏବଂ ଏହି ରାଜସ୍ୱ ଟଙ୍କାରୁ ହିଁ ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଜନହିତକର ଯୋଜନା ସରକାର ପ୍ରସ୍ତୁତ କରନ୍ତି ଏବଂ ମଧ୍ୟବିତ୍ତଙ୍କ ଉତ୍ଥାନ ପାଇଁ କୌଣସି ଯୋଜନା କରନ୍ତିନି ସରକାର। ମଧ୍ୟବିତ୍ତଙ୍କ ଉତ୍ଥାନ ପାଇଁ କୌଣସି ପ୍ରକାର ଯୋଜନା ସରକାରଙ୍କ ପାଖରେ ନଥାଏ।
ଦରମା ଟଙ୍କାରୁ କିଛି ସଞ୍ଚୟ କରିପାରେନି ମଧ୍ୟବିତ୍ତ। ଯେଉଁ ଦରମା ଟଙ୍କା ପାଏ, ସେଇ ଦରମା ଟଙ୍କାରୁ ସେ କୌଣସି ପ୍ରକାର ସଞ୍ଚୟ କରିପାରେନି। ଅନେକ ସମସ୍ୟା ମଧ୍ୟବିତ୍ତକୁ ଗରିବ ଶ୍ରେଣୀଭୁକ୍ତ କରିଦିଏ। ମଧ୍ୟବିତ୍ତ ଅତ୍ୟଧିକ ସମସ୍ୟାରେ ଯଦି ପଡ଼ିଯିବ, ତାଙ୍କ ଘରେ କେହି ଯଦି ରୋଗୀ ହୋଇଯିବେ କିମ୍ବା ବଡ଼ ରୋଗରେ ପୀଡ଼ିତ ହେବେ, ତେବେ ସେ ମଧ୍ୟବିତ୍ତରୁ ସିଧାସଳଖ ଭାବରେ ଗରିବ ଶ୍ରେଣୀଭୁକ୍ତକୁ ଆସିଯିବ। ସେଇଥିପାଇଁ ମଧ୍ୟବିତ୍ତଙ୍କର ଏତେ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଛି ଏବଂ 2011 ମସିହାରୁ 2019 ମଧ୍ୟରେ କୌଣସି ପ୍ରକାରର ଯଦି ଆମେ ଦେଖିବା ସିଧାସଳଖ ଭାବରେ ପରିବର୍ତ୍ତନ ସେମାନଙ୍କର ହୋଇନାହିଁ ବୋଲି କୁହାଯାଇ।